ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ ଆମ CHSE education ସେଣ୍ଟରକୁ। +2 ସେକେଣ୍ଡ ଇୟର୍ ପିଲାମାନେ, ଆମେ ପଢ଼ୁଥିଲେ ତୁମ ପଲିଟିକାଲ ସାଇନ୍ସର ଫାର୍ଷ୍ଟ ଚାପ୍ଟରରେ ଯାହା ରହିଛି ଗଣତନ୍ତ୍ର, ଡେମୋକ୍ରେସି। ତ ଆମେ ଫାର୍ଷ୍ଟ କ୍ଲାସ୍ରେ ପଢ଼ି ସାରିଛେ ଗଣତନ୍ତ୍ର କ'ଣ, ଓଡ଼ିଆ ରାଜନୀତି ବିଜ୍ଞାନୀମାନେ ଗଣତନ୍ତ୍ରକୁ କିପରି ଭାବରେ ସଂଜ୍ଞା ପ୍ରଦାନ କରିଛନ୍ତି, ତାହା ଆମେ ପଢ଼ିଥିଲେ। ତ ଯେଉଁମାନେ ସେଇ ଫାର୍ଷ୍ଟ କ୍ଲାସ୍କୁ ଦେଖିନାହାନ୍ତି, ତ ଶୀଘ୍ର ଯାଇ ଫାର୍ଷ୍ଟ କ୍ଲାସ୍କୁ ପ୍ରଥମେ ଭଲ ଭାବରେ ଦେଖିଦେବେ, ଭଲ ଭାବରେ ମୁଁ ବୁଝାଇଛି, ତାପରେ ନେକ୍ସଟ ଏଇ କ୍ଲାସ୍କୁ ଦେଖିବେ। ଠିକ୍ ଅଛି? ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ କି +2 ସେକେଣ୍ଡ ଇୟର୍ର ସମସ୍ତ କ୍ଲାସ୍ ପ୍ରତିଦିନ ଇଭିନିଂରେ ହେବ। ତ ମୁଁ ଏବେ କ୍ଲାସ୍ କରିପାରୁନଥିଲି, ତ ଏବେଠାରୁ, ଆଜିଠାରୁ ପ୍ରତିଦିନ କ୍ଲାସ୍ ଷ୍ଟାର୍ଟ ହେବ। ଠିକ୍ ଅଛି? ତୁମ ଏକ୍ଜାମ୍ ପର୍ଯ୍ୟନ୍ତ ପ୍ରତିଦିନ ଆମେ କ୍ଲାସ୍ କରିବା। ସମସ୍ତ କ୍ୱେଶ୍ଚନ୍ ପ୍ୟାଟର୍ନ ଅନୁଯାୟୀ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ରେ ଆସିଲା ଭଳି, ଏବଂ ତୁମ ଇଣ୍ଟରନାଲ୍ ଏକ୍ଜାମ୍ ମଧ୍ୟ ହେବା, ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହେବା, ଯେପରି ତୁମର 20ରୁ 20 ରହିବ। ଠିକ୍ ଅଛି? ତ ଆଜି ଆମେ ଦେଖିବା ଗଣତନ୍ତ୍ରର ପ୍ରକାର ଭେଦ। ତ ପିଲାମାନେ, ଟିକେ ମନେ ପକାଅ, ଗଣତନ୍ତ୍ର କହିଲେ କ'ଣ? ଗଣତନ୍ତ୍ର ଶବ୍ଦଟି କେଉଁ ଶବ୍ଦରୁ ଆସିଥିଲା ଆମେ ପଢ଼ିଥିଲେ। ତ ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଥିଲା, ଯାହାକି ଡେମୋସ୍ ଏବଂ କ୍ରାଟୋସ୍ରୁ। ଡେମୋସ୍ର ଅର୍ଥ କ'ଣ? ଡେମୋସ୍ର ଅର୍ଥ ଥିଲା ଗଣ ବା ଲୋକ ଏବଂ କ୍ରାଟୋସ୍ର ଅର୍ଥ କ'ଣ ଥିଲା? କ୍ଷମତା ବା ପାୱାର। ବୁଝିଲା? ତ ଗଣତନ୍ତ୍ର କ'ଣ? ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ବୁଝିଲା? ତ ଆଜି ଆମେ ଦେଖିବା ଗଣତନ୍ତ୍ର ପ୍ରକାର ଭେଦ, ଟାଇପ୍ସ ଅଫ୍ ଡେମୋକ୍ରେସି। ତ ପିଲାମାନେ ଦେଖ, ଶାସନ ବ୍ୟବସ୍ଥାରେ ଜନସାଧାରଣଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପୃକ୍ତି ଆଧାର କରି ଗଣତନ୍ତ୍ରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର। ତ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଶୁଦ୍ଧ ବା ବିଶୁଦ୍ଧ ଗଣତନ୍ତ୍ର ମଧ୍ୟ କୁହାଯାଇଥାଏ ଏବଂ ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ବୁଝିଲା? ତ ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ ତୁମେ କ'ଣ ବୁଝିଛ? ତ ପ୍ରତ୍ୟକ୍ଷ କହିଲେ ଡାଇରେକ୍ଟ, ଯାହାକି ସିଧାସଳଖ। ତ ଯେଉଁ ସରକାରରେ ସାବାଳକ ନାଗରିକମାନେ ଶାସନ ନୀତି ପ୍ରଣୟନ ଓ ପରିଚାଳନାରେ ପ୍ରତ୍ୟକ୍ଷ ଏବଂ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି, ତାହାକୁ କୁହାଯାଏ ପ୍ରତ୍ୟକ୍ଷ ଗଣତନ୍ତ୍ର। ବୁଝିହେଲା? ଯେଉଁ ଶାସନରେ କ'ଣ ସାବାଳିକ ନାଗରିକମାନେ କ'ଣ କରନ୍ତି ନା ପ୍ରତ୍ୟକ୍ଷ ଭାବରେ ଶାସନ ନୀତିରେ ଅଂଶଗ୍ରହଣ କରନ୍ତି, ତ ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନରେ ନାଗରିକମାନେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ରିତ ହୋଇ ଆଇନ ପ୍ରଣୟନ, ବିଭିନ୍ନ ସରକାରୀ ପଦପଦବୀ ପାଇଁ ନିର୍ବାଚନ, ଆୟବ୍ୟୟର ସମୀକ୍ଷା, ବିଚାରପତି ଏବଂ ନିଯୁକ୍ତି ଓ ଅନ୍ୟାନ୍ୟ ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନରେ କ'ଣ କରନ୍ତି? ନାଗରିକମାନେ ଗୋଟିଏ ଜାଗାରେ ମିଳିତ ହୋଇ ଆଇନ ପ୍ରଣୟନ ହେଉ, ବିଭିନ୍ନ ସରକାରୀ ପଦପଦବୀ ପାଇଁ ନିର୍ବାଚନ ହେଉ କିମ୍ବା ଆୟବ୍ୟୟର ସମୀକ୍ଷା କରନ୍ତି, ବିଚାରପତି ନିଯୁକ୍ତି ଏବଂ ଅନ୍ୟ ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଶାସକ ଗୋଷ୍ଠୀ ବାଛିବା ପାଇଁ ନିର୍ବାଚନ ଆବଶ୍ୟକ ହୁଏ। ଏବେ ଦେଖିବା ପ୍ରତ୍ୟକ୍ଷ ଗଣତନ୍ତ୍ରର କେତୋଟି ଉପାଦାନ ରହିଛି। ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ଉପାଦାନ ରହିଛି, ଯାହାକି ଗଣଭୋଟ, ଗଣୋଦ୍ୟୋଗ ଏବଂ ପ୍ରତ୍ୟାହାର। ତ ଫାର୍ଷ୍ଟ ଦେଖିବା ଗଣଭୋଟ। ତ ପ୍ରତ୍ୟକ୍ଷ ଗଣତନ୍ତ୍ରର ପ୍ରଥମ ଉପାଦାନଟି ହେଉଛି ଗଣଭୋଟ। ତ ଗଣଭୋଟ କହିଲେ କ'ଣ? ଗଣଭୋଟ ବା ଜନମତ ଗ୍ରହଣ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପ୍ରଧାନ ଉପାଦାନ। ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିବା ରାଷ୍ଟ୍ରରେ କୌଣସି ଶାସନ ନୀତି ବ୍ୟବସ୍ଥାପିକା ସଭା ଦ୍ୱାରା ଅନୁମୋଦିତ ହୋଇ କାର୍ଯ୍ୟକାରୀ ହେବା ପୂର୍ବରୁ ସେଗୁଡ଼ିକର ଅନୁମୋଦନ ପାଇଁ ଜନସାଧାରଣଙ୍କ ପାଖକୁ ପଠାଯାଏ। ତ ଏ କ୍ୱେଶ୍ଚନ୍ ବାରମ୍ବାର ଆସିଥାଏ, 2 ମାର୍କ କ୍ୱେଶ୍ଚନ୍ ଏବଂ 3 ମାର୍କ କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି? ତ ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ ଗୁଡ଼ିକ ଆଲୋଚନା। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ ଗୁଡ଼ିକ ଆଲୋଚନା କରିବା ପରି କ୍ୱେଶ୍ଚନ୍ ଆସିଥାଏ। ତ ପ୍ରତ୍ୟକ୍ଷ ଗଣତନ୍ତ୍ର ଯେଉଁଠାରେ ପ୍ରଚଳିତ ଥାଏ, ଯେଉଁ ରାଷ୍ଟ୍ରରେ, ତ କୌଣସି ଶାସନ ନୀତି ବ୍ୟବସ୍ଥାପିକା ସଭା ଦ୍ୱାରା କ'ଣ ଅନୁମୋଦିତ ହୋଇ କାର୍ଯ୍ୟକାରୀ ହେବା ପୂର୍ବରୁ, ବ୍ୟବସ୍ଥାପିକା ସଭା ଦ୍ୱାରା ଅନୁମୋଦିତ ହୋଇ କାର୍ଯ୍ୟକାରୀ ହେବା ପୂର୍ବରୁ ସେଗୁଡ଼ିକର ଅନୁମୋଦନ ପାଇଁ କ'ଣ କରାଯାଏ ନା ଜନସାଧାରଣଙ୍କ ପାଖକୁ ପଠାଯାଏ। ତ ସଂଖ୍ୟାଧିକ ଜନସମର୍ଥନ ଲାଭ କଲେ ସେଗୁଡ଼ିକ କାର୍ଯ୍ୟକାରୀ ହୋଇଥାଏ। ଯଦି ଅଧିକ ଜନସମର୍ଥନ ଆସେ, ତାହେଲେ ସେଗୁଡ଼ିକ କାର୍ଯ୍ୟକାରୀ ହୋଇଥାଏ। ତ ଏହି ବ୍ୟବସ୍ଥା ଯୋଗୁଁ ବ୍ୟବସ୍ଥାପିକା ସଭା ମନମୁଖୀ ଆଇନ ପ୍ରଣୟନ କରିପାରେ ନାହିଁ। ତ ଏ ଗଣଭୋଟ ବ୍ୟବସ୍ଥା ଯୋଗୁଁ ବ୍ୟବସ୍ଥାପିକା ସଭା ନିଜ ମନମୁଖୀ ଆଇନ ପ୍ରଣୟନ କରିପାରେ ନାହିଁ। ଏହି ପଦ୍ଧତି ଯୋଗୁଁ ବ୍ୟବସ୍ଥାପିକାର ଆଇନ ପ୍ରଣୟନ କ୍ଷମତା ଉପରେ ଜନସାଧାରଣଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣ ରହିଥାଏ। ଏହା ହେଉଛି ଗଣଭୋଟ। ବୁଝିହେଲା? ତାପରେ ରହିଛି ଗଣୋଦ୍ୟୋଗ। ତ ଗଣୋଦ୍ୟୋଗ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରର ଗୋଟିଏ ଉପାଦାନ ହେଉଛି। ତ ଏହା ଜନସାଧାରଣଙ୍କ ଉଦ୍ୟମରେ ଆଇନ ପ୍ରଣୟନ କରିବା କ୍ଷମତାକୁ ବୁଝାଏ। ଗଣୋଦ୍ୟୋଗ କହିଲେ ଜନସାଧାରଣଙ୍କ ଉଦ୍ୟମରେ ଆଇନ ପ୍ରଣୟନ କରିବା କ୍ଷମତାକୁ ବୁଝାଇଥାଏ। ଯେତେବେଳେ ସଂଖ୍ୟାଧିକ ଭୋଟଦାତା କ'ଣ କରନ୍ତି, କୌଣସି ନୂତନ ଆଇନର ଆବଶ୍ୟକତା ଅନୁଭବ କରନ୍ତି। ତ ଯେତେବେଳେ ସଂଖ୍ୟାଧିକ ବା ଅଧିକରୁ ଅଧିକ ଭୋଟଦାତା କୌଣସି ନୂତନ ଆଇନର ଆବଶ୍ୟକତା ଅନୁଭବ କରନ୍ତି କିମ୍ବା ସମ୍ବିଧାନରେ କୌଣସି ସଂଶୋଧନ ଚାହାନ୍ତି, ସେତେବେଳେ ସେମାନେ ଆଇନ ବା ସମ୍ବିଧାନ ସଂଶୋଧନର ପ୍ରସ୍ତାବରେ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପିକାକୁ ପଠାଇଥାନ୍ତି। ସେତେବେଳେ ସେମାନେ ଆଇନର ବା ସମ୍ବିଧାନ ସଂଶୋଧନ ପାଇଁ କ'ଣ ଗୋଟିଏ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପିକାକୁ ପଠାଇଥାନ୍ତି ଏବଂ ବ୍ୟବସ୍ଥାପିକା ସଭା ତାକୁ ଅନୁମୋଦନ କରି ଆଇନରେ ପରିଣତ କରିଥାଏ। ଏହା ହେଉଛି ଗଣୋଦ୍ୟୋଗ, ଯାହାକି ଜନସାଧାରଣଙ୍କ ଉଦ୍ୟମରେ ଆଇନ ପ୍ରଣୟନ। ବୁଝିହେଲା? ତ ନେକ୍ସଟ ଆସିଲା ପ୍ରତ୍ୟାହାର।
ତ ପ୍ରତ୍ୟାହାର ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ ଅଟେ। ତ ପ୍ରତ୍ୟାହାର କ'ଣ ପିଲାମାନେ ନା, ଏହି ପଦ୍ଧତି, ପ୍ରତ୍ୟାହାର ପଦ୍ଧତି ଦ୍ୱାରା କ'ଣ ହୁଏ ନା, କୌଣସି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଜଣେ ପ୍ରତିନିଧି ନିର୍ବାଚିତ ହୋଇଥିଲେ ମଧ୍ୟ ସେ ଯଦି ଅଯୋଗ୍ୟ ବୋଲି ବିବେଚିତ ହୁଅନ୍ତି କିମ୍ବା ଜନସାଧାରଣଙ୍କ କଲ୍ୟାଣ ପାଇଁ କାର୍ଯ୍ୟ ନ କରନ୍ତି, ତେବେ ଭୋଟଦାତାମାନେ ସଂଖ୍ୟାଧିକ ମତ ଦ୍ୱାରା ତାଙ୍କୁ ପଦଚ୍ୟୁତ କରିପାରିବେ। ତ ପ୍ରତ୍ୟାହାରରେ କ'ଣ ହୁଏ ନା, କୌଣସି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଯଦି କୌଣସି ସମୟ, ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଯଦି ଜଣେ ପ୍ରତିନିଧି ନିର୍ବାଚିତ ହୋଇଛନ୍ତି, ଯଦି ସେଇ ପ୍ରତିନିଧି ଯଦି ଜନସାଧାରଣଙ୍କ କଲ୍ୟାଣ ପାଇଁ କାର୍ଯ୍ୟ ନ କରନ୍ତି, କୌଣସି କାର୍ଯ୍ୟ ନ କରନ୍ତି, ତେବେ ତାହାକୁ ଅଯୋଗ୍ୟ ବୋଲି ବିବେଚିତ କରାଯାଏ ଏବଂ ଭୋଟଦାତାମାନେ ସଂଖ୍ୟାଧିକ ମତ ଦ୍ୱାରା ତାଙ୍କୁ ପଦଚ୍ୟୁତ କରିପାରିବେ। ବୁଝିହେଲା? ତ ପ୍ରତ୍ୟାହାର ପଦ୍ଧତି ଭୋଟଦାତାଙ୍କ ହାତରେ ଶାସନ ପ୍ରତିନିଧିଙ୍କୁ ନିୟନ୍ତ୍ରଣ କରିବାରେ କ୍ଷମତା ଦେଇଥାଏ। ବୁଝିହେଲା? ଏ ଥିଲା ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ। ତ ଆଉ ଗୋଟେ ରହିଛି ଜନମତ। ଏହା ମଧ୍ୟ କୋଶ୍ଚେନରେ ଆସିଥାଏ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଗଣତନ୍ତ୍ର ଚାପ୍ଟରଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଜନମତ କ'ଣ? ଜନମତ ଅଥବା ପ୍ଲେବିସାଇଟ୍ ଏକ ଫରାସୀ ଶବ୍ଦ, ଯାହା ମୂଳ ଲାଟିନ୍ ଶବ୍ଦ ପ୍ଲେବିସିଟମରୁ ଆନିତ। ତ ଜନମତ ବା ପ୍ଲେବିସାଇଟ୍ ଗୋଟିଏ ଫରାସୀ ଶବ୍ଦ ଅଟେ, ଯାହାକି ଲାଟିନ୍ ଶବ୍ଦ ପ୍ଲେବିସିଟମରୁ ଆନିତ, ଯାହାର ଅର୍ଥ ହେଉଛି ଭୋଟରଙ୍କୁ ନିବେଦନ ଦେବା। ବୁଝିହେଲା? ଭୋଟରଙ୍କୁ ନିବେଦନ। ତ ଏହାର ଅର୍ଥ ହେଉଛି ଯେ ପ୍ରତ୍ୟକ୍ଷ ଭୋଟ ମାଧ୍ୟମରେ କୌଣସି ଏକ ରାଜନୈତିକ ପ୍ରସଙ୍ଗ ଉପରେ ଲୋକମାନଙ୍କର ଇଚ୍ଛା ଅଥବା ମତାମତକୁ ଜାଣିବା। ଜନମତ କହିଲେ କ'ଣ ନା, ପ୍ରତ୍ୟକ୍ଷ ଭୋଟ ମାଧ୍ୟମରେ କ'ଣ, କୌଣସି ଏକ ରାଜନୈତିକ ପ୍ରସଙ୍ଗ ଉପରେ ଲୋକମାନଙ୍କର ଇଚ୍ଛା କ'ଣ ରହିଛି ଅଥବା ତାଙ୍କ ମତାମତକୁ ଜାଣିବା। ଏହାଦ୍ୱାରା ଲୋକମାନେ କୌଣସି ଏକ ପ୍ରସଙ୍ଗକୁ ସମର୍ଥନ ଅଥବା ପ୍ରତ୍ୟାଖ୍ୟାନ କରନ୍ତି। ଲୋକମାନେ କ'ଣ, ଏହା ଜାଣିବା ଦ୍ୱାରା କୌଣସି ଏକ ପ୍ରସଙ୍ଗକୁ ସମର୍ଥନ ବା ପ୍ରତ୍ୟାଖ୍ୟାନ କରନ୍ତି। ଉଦାହରଣ ସ୍ୱରୂପ, ଯେପରି ନୂଆ କରି ଗ୍ରହଣ କରାଯାଇଥିବା ସମ୍ବିଧାନ ଉପରେ ଲୋକମାନଙ୍କର ମତାମତ ଅଥବା ଜାଣିବା ପାଇଁ ପ୍ଲେବିସାଇଟ୍ ବ୍ୟବହୃତ ହୋଇଥାଏ। ତ ନୂଆ କରି ଗ୍ରହଣ କରାଯାଇଥିବା, ତ ନୂତନ କରି ଗ୍ରହଣ କରାଯାଇଥିବା ସମ୍ବିଧାନ ଉପରେ ଲୋକମାନଙ୍କର ମତାମତ କ'ଣ ରହିଛି ଜାଣିବା ପାଇଁ ଏହି ଜନମତ ବା ପ୍ଲେବିସାଇଟ୍ଟା ବ୍ୟବହୃତ ହୋଇଥାଏ। ପରୋକ୍ଷ ଗଣତନ୍ତ୍ର କ'ଣ? ପରୋକ୍ଷ ଗଣତନ୍ତ୍ର ସେ ବୋଲି ପ୍ରତ୍ୟକ୍ଷ ଗଣତନ୍ତ୍ର ଓଲଟ ବା ଅପୋଜିଟ୍। ତ ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ ହୁଏ? ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଶାସନରେ କ'ଣ କରନ୍ତି ନା ଅଂଶଗ୍ରହଣ କରନ୍ତି। ହେଲେ ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ପ୍ରତିନିଧିମାନଙ୍କ ଜରିଆରେ ଶାସନ ସହ ଅଂଶଗ୍ରହଣ କରନ୍ତି। ତ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର ଯୁକ୍ତରାଷ୍ଟ୍ର ଆମେରିକା, ଗ୍ରେଟ୍ ବ୍ରିଟେନ, ଭାରତ, ଜାପାନ ପ୍ରଭୃତି ଅନେକ ଦେଶରେ ପରିଦୃଷ୍ଟ ହୋଇଥାଏ। ପରୋକ୍ଷ ଗଣତନ୍ତ୍ର ପ୍ରତ୍ୟକ୍ଷ ଗଣତନ୍ତ୍ର ପରି ବିଶୁଦ୍ଧ ନହେଲେ ମଧ୍ୟ ଏହା କୌଣସି ଗୁଣରେ ଗଣତନ୍ତ୍ରର ନୀତି ଓ ଆଭିମୁଖ୍ୟକୁ ନଷ୍ଟ କରେ ନାହିଁ। କାରଣ ପରୋକ୍ଷ ଗଣତନ୍ତ୍ର ମଧ୍ୟ ଜନତାର ପ୍ରାଧାନ୍ୟ ଓ ଜନସାର୍ବଭୌମତ୍ୱକୁ ସ୍ୱୀକାର କରେ। ତ ଏତିକି ଲେଖିବା ଜରୁରୀ ନାହିଁ। ଯଦି କ୍ୱେଶ୍ଚନ୍ ଆସିବ ପରୋକ୍ଷ ଗଣତନ୍ତ୍ର କ'ଣ, ପରୋକ୍ଷ ଗଣତନ୍ତ୍ର କ'ଣ ଡେଫିନେସନ୍ ଦେବ ଏବଂ ତାର ଏଇ ଏକ୍ଜାମ୍ପଲ୍ ଦେବ, ଯାହାକି ପରୋକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର ଯୁକ୍ତରାଷ୍ଟ୍ର ଆମେରିକା, ଗ୍ରେଟ୍ ବ୍ରିଟେନ ଏବଂ ଭାରତ, ଜାପାନ ଏହି ଦେଶ ଗୁଡ଼ିକରେ ପରିଦୃଷ୍ଟ ହୋଇଥାଏ। ବୁଝିଲା? ତାପରେ ଏଇଠି ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ଯଦି ଆସିଲା କ୍ୱେଶ୍ଚନ୍, ତ ଏପରି ଭାବରେ ଲେଖିବ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ। ତ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏଥିରେ ଲୋକମାନେ ସିଧାସଳଖ ଶାସନରେ ସମ୍ପୃକ୍ତ ହୁଅନ୍ତି ଏବଂ ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ପ୍ରତିନିଧିମାନଙ୍କ ଜରିଆରେ ଶାସନ ସହ ସମ୍ପୃକ୍ତ ହୁଅନ୍ତି। ଏଥିରେ ଲୋକମାନେ ନିଜେ ଆଇନ ପ୍ରଣୟନ କରନ୍ତି ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏବଂ ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ପ୍ରତିନିଧି ଜରିଆରେ ଆଇନ ତିଆରି କରନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ର କେବଳ ଛୋଟ ଛୋଟ ରାଜ୍ୟ ବା ରାଷ୍ଟ୍ରମାନଙ୍କରେ କାର୍ଯ୍ୟକାରୀ ହୋଇପାରେ ଏବଂ ପରୋକ୍ଷ ଗଣତନ୍ତ୍ରଟି ବଡ଼ ବଡ଼ ରାଜ୍ୟରେ କାର୍ଯ୍ୟକାରୀ କରାଯାଇପାରେ। ତ ଏହା ଥିଲା ଗଣତନ୍ତ୍ରର ପ୍ରକାର ଭେଦ।